ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କେତେ ଭାଗ୍ୟବାନ ଯେ ଏଇଭଳିଆ ଗୋଟେ ଜାଗାରୁ ସେମାନେ ତାଙ୍କ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି ପ୍ରଫେସନାଲ କ୍ୟାରିୟରକୁ। ତ ଏଇ ଯେଉଁ ମୋତେ ସମସ୍ତଙ୍କୁ ପ୍ରମିସ୍ କରିବାକୁ ପଡ଼ିବ, ସମସ୍ତଙ୍କର ଗୋଟେ ପ୍ରମିସ୍ ରହିବା ଦରକାର ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେଉଁଟା ଏସ୍ସିବି ମାଟିର ଯେଉଁଟା ଖାସିୟତ, ସେବା କରିବା, ସେଇଟା କେହି ଯେମିତି ଛାଡ଼ିବେନି। କେମିତି ଗୋଟେ ଲୋକକୁ ବଞ୍ଚେଇବେ। ଆଉ ମୁଁ ଜାଣିଛି, ଯେହେତୁ ସମସ୍ତେ ନିଜେ ନିଜକୁ ହିରୋ ଆଉ ହିରୋଇନ୍ ବୋଲି ଭାବୁଛନ୍ତି, ଆପଣମାନେ ନିଶ୍ଚୟ କରିବେ। ତ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଆଜି ଏଠି ଆସିକିରି। ଆଉ ମୁଁ ଯେହେତୁ ଆଜି ଆସିଛି ଏଠି, ଗୋଟେ ଗରିବ ପେସେଣ୍ଟ କିଏ ଆସିଛି, ସେ ଜାଣିପାରୁନି ମେଡ଼ିକାଲକୁ କେମିତି ଏଣ୍ଟର କରିବ, ମେଡ଼ିକାଲ କେମିତି ଟ୍ରିଟମେଣ୍ଟ ହୁଏ, କାହା ପାଖକୁ ଯିବ। ତ ସେଇ ସମୟରେ ମୋତେ ଏଇ ସାର୍ ମାନେ ବହୁତ ସବୁବେଳେ ହେଲ୍ପ କରିଛନ୍ତି, ସବୁବେଳେ ମୋ ସାଙ୍ଗରେ ଗୋଟେ ପିଲାର ହିସାବରେ ଠିଆ ହେଇଛନ୍ତି। ଆଉ ତାଙ୍କର ସାହାଯ୍ୟ ହେଇଥିବାରୁ ମୁଁ ଆଜି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଗୋଟେ ସୁଯୋଗ ମିଳିଛି ମୋତେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଧନ୍ୟବାଦ ଦେବାର, ସେଥିପାଇଁ ବହୁତ thank you ସମସ୍ତଙ୍କୁ। ସମସ୍ତଙ୍କୁ ଫିଲ୍ ମାଇ ଲଭ୍।
ଆଉ ଉଠାଅ ନା ଆଉ ଉଠେଇବନି। Yeah, ready? ଆଜ୍ଞା, ଷ୍ଟାର୍ଟ। ସାର୍ ହେଲାନି ସାର୍, ଆସ ସାର୍, ଟିକେ ଆସନ୍ତୁ, ଆପଣ ଚାଲି ଚାଲି ଆସନ୍ତୁ।
ହବନି, କିନ୍ତୁ ଯଦି ଚାହୁଁଛନ୍ତି ଏ ସେଲ୍ଫିଟାକୁ ପାଇବା ପାଇଁ ହିଁ କୋଉଠି ପାଇବେ ଜାଣିଛନ୍ତି? କୋଉଠି ପାଇବେ? ଇନଷ୍ଟାଗ୍ରାମରେ। ବାସ୍, ତାଙ୍କ ଇନଷ୍ଟାଗ୍ରାମ ନହେଲେ ମୋ ଇନଷ୍ଟାଗ୍ରାମ କି ଫେସବୁକ୍, ଆପଣମାନେ ଇଜିଲି ପାଇଯିବେ। ତ ଆଜିଠାରୁ ଆମର ଗୋଟେ ନୂଆ ବଣ୍ଡିଂ ଷ୍ଟାର୍ଟ ହେଲା, ନୂଆ ନୂଆ ଫ୍ୟାମିଲି ଷ୍ଟାର୍ଟ ହେଲା ଆମର। So thank you so much.
ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ କଂଗ୍ରାଚ ଜଣାଇବାକୁ ଚାହିଁବି। ଏସ୍ସିବି ମେଡ଼ିକାଲ କଲେଜ ବଡ଼ ମେଡ଼ିକାଲ କଲେଜ, ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରୁଛୁ। ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏବଂ ଯେଭଳି ଭାବରେ ଡକ୍ଟର କହୁଥିଲେ, ଯେତେବେଳେ ଆରମ୍ଭ ହୋଇଥିଲା 75 ବର୍ଷ ତଳେ ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଆପଣ ସମସ୍ତେ ସାହାଯ୍ୟ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ଭଲ ଚିକିତ୍ସା ଦେଇଛନ୍ତି। ଏତିକି। ସୋ ଆପଣ ସମସ୍ତେ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜି, ତାଙ୍କର ଗୋଟେ ଆଶା ଅଛି, ବିଶ୍ୱାସ ଅଛି, ଏ ମେଡ଼ିକାଲ କଲେଜ, ସ୍କୁଲ, ଡିଫରେଣ୍ଟ ସ୍କୁଲମାନଙ୍କୁ କିଭଳି ଭାବରେ ବିଶ୍ୱ
ହଜାର ହଜାର ଡାକ୍ତରଙ୍କୁ ତିଆରି କରିଛି, ଯେଉଁମାନେ ଅନବରତ ସେବା ଯୋଗାଇ ଚାଲିଛନ୍ତି ଭାରତବର୍ଷର ବିଭିନ୍ନ ଜାଗାରେ, ଭାରତବର୍ଷର ବାହାରେ ମଧ୍ୟ। ତ ଏଇ ଯେଉଁ ମାଟି, ପବିତ୍ର ମାଟି, ଏଇ ମାଟିରୁ ଆଜି ବି ମେଡ଼ିକାଲ ଷ୍ଟୁଡେଣ୍ଟ ପାଠ ପଢ଼ିକି ରୋଗୀ ସେବା କରୁଛନ୍ତି। ଆଜି ଏସ୍ସିବିର 75 ବର୍ଷର ଏଇ ଯେଉଁ ଖୁସି ସମସ୍ତେ ଆମେ ମନାଉଛେ, ସମସ୍ତେ ଆଜି ବହୁତ ଉତ୍ସାହିତ, ସମସ୍ତେ ଆଜି ବହୁତ ଖୁସି। କିନ୍ତୁ ଏଇ ଯେଉଁ 75 ବର୍ଷର ଜର୍ଣ୍ଣି, ଏଇ 75 ବର୍ଷ ଭିତରେ ଏସ୍ସିବି ଆମର ଯେଉଁ ବଡ଼ ମେଡ଼ିକାଲ କେତେ ଲୋକଙ୍କୁ ସେବା ଦେଇଛି, କୋଟି କୋଟି ଲୋକଙ୍କର ସ୍ୱପ୍ନକୁ ସାକାର କରିଛି, ହଜାର ହଜାର ଡାକ୍ତରଙ୍କୁ ତିଆରି କରିଛି, ଯେଉଁମାନେ ଅନବରତ ସେବା ଯୋଗାଇ ଚାଲିଛନ୍ତି ଭାରତବର୍ଷର ବିଭିନ୍ନ ଜାଗାରେ, ଭାରତବର୍ଷର ବାହାରେ ମଧ୍ୟ। ତ ଏଇ ଯେଉଁ ମାଟି, ପବିତ୍ର ମାଟି, ଏଇ ମାଟିରୁ ଆଜି ବି ମେଡ଼ିକାଲ ଷ୍ଟୁଡେଣ୍ଟ ପାଠ ପଢ଼ିକି ରୋଗୀ ସେବା କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଠିକ୍ କରୁଛନ୍ତି। ତ କରୋନା ମହାମାରୀ ସମୟରେ ମେଡ଼ିକାଲଠୁ ବଡ଼ ଜାଗା ବୋଧେ ଆଉ କିଛି ନାହିଁ। ଆଉ ତା ଭିତରେ କଟକର ବଡ଼ ମେଡ଼ିକାଲ ଏଇଟା ସବୁବେଳେ ଅନନ୍ୟ, ସବୁବେଳେ ସମସ୍ତଙ୍କର ଭଲ ପାଇବା ପାଇଛି। ଆଉ ଆଜି ଏଠି ଏ ଯେଉଁ ଆଟମୋସ୍ଫିୟର, ଏଇ ଯେଉଁ ସେଲିବ୍ରେସନର ମାହୋଲ, ଏଇ ସେଲିବ୍ରେସନ ଭିତରେ ସମସ୍ତଙ୍କର ଗୋଟେ ପ୍ରମିସ୍ ଅଛି ଯେ ଆମେ ଏଇ ଯେଉଁ ଏସ୍ସିବିର ଯେଉଁ ଗୌରବ, ଏଇଟାକୁ ଆମେ ବରକରାର ରଖିବୁ। ଆଗକୁ ମଧ୍ୟ ଏଇ ଯେଉଁ ସେବାର କାର୍ଯ୍ୟ 75 କ'ଣ 175 ବର୍ଷ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏଇ ସେବାର କାର୍ଯ୍ୟ ଏମିତି ଚାଲିଥିବ। ଆଜି ଏଇଠି ଆସିକି ଏଇ ଜିନିଷ ମୁଁ ଫିଲ୍ କରୁଛି।